ନମସ୍କାର, ମୁଁ ଅଭିଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ମୋତେ ଏହି କାର୍ଯ୍ୟକ୍ରମରେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
5 ଦିନ ଧରି ଓଷା ପାଳନ ପରେ ଶେଷ ଦିନ ସନ୍ଧ୍ୟାରେ ଝିଅମାନେ ସଜବାଜ ହୋଇ ଚଉରାକୁ କଇଁ ଫୁଲରେ ସଜାଇବା ସହ ଚାନ୍ଦକୁ ବନ୍ଦାପନା କରି ଖାଡ଼ିରେ ନିର୍ମିତ ଛତରକୁ ପାଣିରେ ପକାଇଥାନ୍ତି ଓ ଚଉରା ମୂଳରେ ଫୁଲ ବଉଳ ବୁଣି ଗୀତ ଗାଇଥାନ୍ତି। ଏହି 5 ଦିନରେ ଝିଅମାନେ କଟା ବଟା ଆଇଁଷ ଖାଇନଥାନ୍ତି। ଶେଷ ଦିନରେ ସକାଳୁ ଫୁଲ ତୋଳି ଚଉରାକୁ ସୁନ୍ଦର ଭାବରେ ସଜାଇଥାନ୍ତି। ଗାଧୋଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଦିନଯାକ ଉପବାସ କରିଥାନ୍ତି। ସନ୍ଧ୍ୟାରେ ଚାନ୍ଦ ଆସିଲେ ବନ୍ଦାପନା କରି ଭୋଗ ପାଇଥାନ୍ତି।
ଆମେ ଆଜି ଅଛୁ ଆନନ୍ଦପୁରର ବେଲବାହାଳି ଗ୍ରାମରେ। ଏହି ଉତ୍ସବକୁ କୁମାରୀମାନେ ଅତ୍ୟନ୍ତ ଆନନ୍ଦରେ ପାଳନ କରିଥାନ୍ତି। ଚାନ୍ଦ ବନ୍ଦାଯାଏ ଆଉ ପିଠା କରାଯାଏ ଏବଂ କୁମାରୀମାନେ 5 ଦିନ ଧରି ବ୍ରତକୁ ପାଳନ କରିଥାନ୍ତି ଏବଂ ଲାଷ୍ଟ ଦିନ ଯେଉଁଟାକି କୁମାର ପୂର୍ଣ୍ଣିମା କୁହାଯାଉଛି, ସେଇଥିରେ ଆମେ ନିର୍ଜଳା ଉପବାସ ରଖିଥାଉ। ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ, ଆସନ୍ତୁ ସିଧାସଳଖ କଥା ହେବ ତାଙ୍କ ସହିତ।
କୁମାର ପୂର୍ଣ୍ଣିମା କୁମାରୀମାନଙ୍କର ଏକ ପର୍ବ ଅଟେ। ସେଠାରେ କୁମାରୀମାନେ ନୂତନ ବସ୍ତ୍ର ପିନ୍ଧନ୍ତି ଏବଂ ଚାନ୍ଦ ବନ୍ଦାନ୍ତି ଏବଂ ସେ ଚାନ୍ଦକୁ ନେଇକି ନଈରେ ଭସାନ୍ତି। କୁମାର ପୂର୍ଣ୍ଣିମା ଏକ ପର୍ବ ଅଟେ ଯେଉଁଥିରେ କି କୁମାରୀମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ ଭଗବାନ ପୂର୍ଣ୍ଣ କରନ୍ତି। ସେମାନେ ଉପବାସ କରନ୍ତି ଆଉ ସେ ଦିନଟାକୁ ସେମାନେ ବହୁତ ହି ଭଲରେ କାଟନ୍ତି। ଅଳତା ପିନ୍ଧନ୍ତି, ସବୁ ସଜବାଜ ହୁଅନ୍ତି ଆଉ ନିଜର ଆଜିକାଲିକା ଆଧୁନିକ ଝିଅମାନେ ଫଟୋ ଉଠାନ୍ତି, ମୌଜ ମସ୍ତି କରନ୍ତି। ପ୍ରତ୍ୟେକ ବର୍ଷ କୁମାର ପୂର୍ଣ୍ଣିମା ଆଡ଼ମ୍ବରେ ପାଳନ ହୋଇଥାଏ, କିନ୍ତୁ ଏ ବର୍ଷ କୋଭିଡ଼ କଟକଣା ପାଇଁ ଟିକେ ଫିକା ପଡ଼ିଯାଇଛି। କିନ୍ତୁ ଆମେ ସମସ୍ତେ ଝିଅ ମିଶିକି ଏ ବର୍ଷ ବହୁତ ହି ଭଲ ଭାବରେ ପାଳନ କରୁଛୁ।
କୁମାର ପୂର୍ଣ୍ଣିମା 5 ଦିନ ଧରି ପାଳନ କରିଥାଉ। ଆମେ ନିତ ସନ୍ଧ୍ୟାରେ ଫୁଲ ପକାଇ ସନ୍ଧ୍ୟାରେ ପୂଜା କରୁ ଆଉ ପରିବାର ମଙ୍ଗଳ କାମନା ପାଇଁ ଆଉ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆମେ କୁମାର ପୂର୍ଣ୍ଣିମା ଓଷା କରିଥାଉ ଆଉ ଭଲ ବର ପାଇବା ପାଇଁ ମଧ୍ୟ କରିଥାଉ। କୁମାର ପୂର୍ଣ୍ଣିମାରେ ଆମେ ନୂତନ ବସ୍ତ୍ର ପିନ୍ଧି ଚାନ୍ଦକୁ ବନ୍ଦାଇ ଆମେ ପୂଜା କରୁ।
କୁଆଁର ପୁନେଇ ଓଷାକୁ ନିଆରା ଭାବରେ ଆନନ୍ଦପୁର ବ୍ଲକ ବେଲବାହାଳି ଗାଁର ଝିଅମାନେ ପାଳନ କରିଥାନ୍ତି। ଗାଁର ବିଭିନ୍ନ ସାହିମାନଙ୍କରେ ଚଉରାକୁ ପ୍ରତିଯୋଗିତା ଭାବରେ ସଜାଇ ପୂଜା କରିବା ସହ ରାତି ସାରା ଉଜାଗର ରହି ଓଷା ପାଳନ କରିଥାନ୍ତି। ଏହାଛଡ଼ା ଏହି ପର୍ବ ପାଳନ ଦ୍ୱାରା ଗ୍ରାମର ଝିଅମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ଫଳରେ ସ୍ନେହ ଶ୍ରଦ୍ଧା ସୁଦୃଢ଼ ରହିଥାଏ।
ଚଳିତ ବର୍ଷ କୁମାର ପୂର୍ଣ୍ଣିମା କୋଭିଡ଼ ଇଏରେ ଆମେ କରି ମାନେ ଧୁମଧାମରେ କରିପାରିନଥିଲୁ। ଏ ବର୍ଷ କୁମାର ପୂର୍ଣ୍ଣିମା ଚଳିତ ବର୍ଷ ଅପେକ୍ଷା ଏ ବର୍ଷ ଧୁମଧାମରେ କରୁଛୁ। ଏଇ ପୂଜା ଆମେ 5 ଦିନ ଧରି ପାଳନ କରିଥାଉ। ଚାନ୍ଦ ଭୋଗ କରୁ ଆଉ ପିଠା ଖାଇକି ଝିଅମାନେ ମନ ଖୁସିରେ ଏଠି ମାନେ ଗୀତ ଗାଆନ୍ତି ଆଉ ପୁଚି ଖେଳନ୍ତି, ପର୍ବ ମାନେ ପୂଜାକୁ ଧୁମଧାମରେ ପାଳନ କରନ୍ତି।
ଏଠି ତ ସବୁ ଝିଅମାନେ ବହୁତ ବର୍ଷ ହେଲା ଏଠି ପୂଜା ପାଳନ କରି ଆସୁଛନ୍ତି। 5 ଦିନ ଧରି ପାଳନ କରନ୍ତି, ଫୁଲ ସଜନ୍ତି ଆଉ ଖେଳନ୍ତି, ଗୀତ ବୋଲନ୍ତି, ଗାଁର ଭାଇମାନ ପରିବାରର ଶୁଭକାମନା କରନ୍ତି।
ପ୍ରତିବର୍ଷ ଧୁମଧାମରେ ପାଳିତ ହେଉଥିବା ଏହି ଓଷା କୋଭିଡ କଟକଣା ଯୋଗୁଁ ଫିକା ପଡ଼ୁଥିବା ବେଳେ ଆସନ୍ତା ବର୍ଷକୁ ଏହା ଭଲ ଭାବେ ପାଳନ ହେବା ନେଇ ଆଶା ବାନ୍ଧିଛନ୍ତି।
ଆମେ ଦେଖୁଥିଲେ ଯେ ଆନନ୍ଦପୁରର ବେଲବାହାଳି ଗ୍ରାମରେ କିପରି କୁମାରୀମାନେ କୁମାର ପୂର୍ଣ୍ଣିମା ଉତ୍ସବକୁ ପାଳନ କରୁଛନ୍ତି ଏବଂ ପରିବାରର ସୁଖ କାମନା କରିବା ପାଇଁ ଆଉ ଭଲ ତାଙ୍କ ନିଜ ମନସ୍କାମନା ପୂରଣ କରିବା ପାଇଁ ଆଜି ସେମାନେ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରିଛନ୍ତି। ଆମେ ଆଶା ରଖିବା ଏଇ ଗାଁରେ ପୂଜା ଦୀର୍ଘାୟୁ ହେଉ ଏବଂ ପ୍ରତିବର୍ଷ ଏହି ପୂଜାକୁ ବହୁତ ଧୁମଧାମରେ ପାଳନ କରନ୍ତୁ କୁମାରୀ। ଆନନ୍ଦପୁରରୁ ମୁଁ ଅଭିଲିପ୍ସା, କଳିଙ୍ଗ ଟିଭି।